ଆଉ ପାଗଟା ଦେଖନ୍ତୁ କେମିତି ଦେଇଛି। ସୂର୍ଯ୍ୟ ତ ଏଇପଟେ ଅଛନ୍ତି, ବାସ୍ ପାଗଟା ମାନେ ଏମିତି ଦେଇଛି, ନା ଖରା ଅଛି ନା ବର୍ଷା ଅଛି, ପତ୍ର ବି ଗୋଟେ ହଲୁନି ପୁରା। ତ ଦେଖନ୍ତୁ, ନା ଗଛ ପତ୍ର ହଲୁଛି ନା କିଛି, ପୁରା ଚାରିଆଡ଼େ ପୁରା ସୁନସାନ ହେଇକି ଅଛି ପୁରା। ଆଉ ଆକାଶଟା ପୁରା ଏମିତି ମେଘୁଆ ମେଘୁଆ କରିକି ରଖିଛି। ଏଇଟା ହେଉଛି ଆମ ବାରିପଟ, ଫୁଲ ଫୁଲ ହେଇଛି। ବାସ୍ ଏଇଭଳିଆ ବାତ୍ୟାର ସିମ୍ପଟମ୍। ଫୁଲ ଗୁଡ଼ାକ ଫୁଟିଛି, ମନ୍ଦାର ଫୁଲ ଗୁଡ଼ାକ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଟିଂ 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 ଟିଂ, ରିମ୍ ଝିମ୍ ଢିମ୍ ଝିମ୍। ଆଉ ଏଇଠି ଆମର ଗୋଟେ ହେଇଛି ବଡ଼ ଭୃସଙ୍ଗ ଗଛ, ଦେଖନ୍ତୁ, ଏଇଟା ହେଉଛି ଆମର ଭୃସଙ୍ଗ ଗଛ। ତ ବର୍ତ୍ତମାନ ଟାଇମ୍ ହେଇଛି ସକାଳ 9ଟା। ଆଉ ଟିଭିରେ ଆନାଉନ୍ସ କରିଥିଲା ବର୍ଷା ହେବ ବୋଲି, ଏବେ ମୁଁ ବର୍ଷା ସରି ବାତ୍ୟା ହେବ ବୋଲି ଏବେ ମୁଁ ଛତା ଫତା ଧରିକି ଛାତ ଉପରେ ଛିଡ଼ା ହେଇଛି। ତ ବାତ୍ୟା ସେମିତି କିଛି ନାହିଁ, ପବନ ଫବନ ନାହିଁ, କିଛି ନାହିଁ, ସବୁ କିଛି ନର୍ମାଲ ଅଛି। କିନ୍ତୁ ବର୍ଷା ହେଉଛି, ଲଗାତାର ବର୍ଷା ଚାଲିଛି ରାତିରୁ। ଯେମିତି ନର୍ମାଲି ଆମର ବର୍ଷା ଦିନେ ବର୍ଷା ହୁଏ ସେଇଭଳିଆ ବର୍ଷା ହେଉଛି, ପବନ ନାହିଁ ଆଉ ସେମିତି କିଛି ଜୋରେ ବର୍ଷା ବି ନାହିଁ, ସବୁ କିଛି ନର୍ମାଲ। ବ୍ୟାକ୍ କ୍ୟାମେରାରେ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି, ଗଛପତ୍ର ବି ତ ହଲୁନି, ସବୁ କିଛି ପୁରା ନର୍ମାଲ ଅଛି, ସେମିତି ନାହିଁ ଘର ଫର ଉଡ଼େଇ ନେଇଯିବ କି କ'ଣ ଗୋଟେ ଅସୁବିଧା ହେଇଯିବ। ଭଗବାନଙ୍କ ଦୟାରୁ ସବୁ କିଛି ଠିକଠାକ ଅଛି। କିନ୍ତୁ ଟିଭି ବାଲା ଟିକେ ଆମକୁ ଡରେଇ ଦେଉଛନ୍ତି। ଆଉ ଠିକ୍ ଅଛି, ଡରେଇଲେ ବି ଭଲ, କାରଣ 99ରେ ଯେଉଁ ବାତ୍ୟା ହେଇଥିଲା ସେ ସମୟରେ ଲୋକମାନେ ଭାବିଥିଲେ ହଁ ସବୁ ବର୍ଷ ତ କିଛି ହଉନି ଆଉ ଏ ବର୍ଷ ବି କିଛି ହବନି, ତ ଏଇଆ ଭାବିକି ସେମାନେ ରହିଯାଇଥିଲେ। ତାଙ୍କର ଯେଉଁ ମାଟି ଘର ଥିଲା, ସେତେବେଳେ ତ ଏତେ ଇନ୍ଦିରା ଆବାସ ସବୁ ନଥିଲା, ସମସ୍ତଙ୍କର କୋଠା ଘର ନଥିଲା, ମାଟି ଘରେ ରହିଯାଇଥିଲେ, ଯାହାଫଳରେ କି ବହୁତ ସାରା ପ୍ରାଣହାନି ହେଇଥିଲା, ଆପଣମାନେ ଜାଣିଥିବେ। ତ ଯେହେତୁ ମୁଁ ପାରାଦୀପ ଏରିଆକୁ ବିଲଙ୍ଗ କରୁଛି, ଏରସମା ସାଇଡ଼ର ବି ମୁଁ ବିଲଙ୍ଗ କରୁଛି, ତ ବାତ୍ୟାରେ ସେମିତି କିଛି ଏଇଥରକ ଏବେ ଯେଉଁ ବାତ୍ୟା ଚାଲିଛି, ମୁଁ ଏଇଠି ଛିଡ଼ା ହେଇଛି, ତ ସେମିତି କିଛି ଡରାବନାସା କିଛି ନାହିଁ, ସବୁ କିଛି ନର୍ମାଲ ଅଛି। ଏଇଟା ଥିଲା ମୋର ଆଜିର ଆପଣମାନଙ୍କୁ ବାତ୍ୟାର ଅପଡେଟ୍। ବାତ୍ୟା ଦାଉଦ ନା ଜାଉଦ ନା କ'ଣ ଗୋଟେ ତା ନାଁ ମୁଁ ଭୁଲି ଯାଇଛି। ଏନିୱେ ବାତ୍ୟା ତ ବାତ୍ୟା, ସାମାନ୍ୟ ବାତ୍ୟା, ଆଉ ଏ ବାତ୍ୟାଟାକୁ ଆମେ ଇଗ୍ନୋର କରିପାରିବା। ଭାଇ ଛତା ତଳେ ପଶିଛି, ପ୍ରଥମେ ମୁଁ ଓଦା ହୁଏ ନ ହୁଏ ସେଇଟା ଗୋଟେ ସେକେଣ୍ଡାରୀ ଜିନିଷ, କିନ୍ତୁ ପ୍ରାଇମେରୀ ଜିନିଷଟା ହେଉଛି ମୋ କ୍ୟାମେରାଟାକୁ ସେଫ୍ରେ ରଖିବା। ତ ବ୍ୟାକ୍ କ୍ୟାମେରାରେ ଚାଲନ୍ତୁ ଟିକେ ବାତ୍ୟାଟାକୁ ଏନ୍ଜୟ କରିବା। ଆଉ ବାତ୍ୟା ଆପଣମାନେ ଦେଖନ୍ତୁ, ଏଇଭଳିଆ ବର୍ଷା ଫର୍ଷା ହେଇ ଚାଲିଛି, ସେମିତି କିଛି ଡରିବାର କିଛି ନାହିଁ। ଆଉ ଆପଣମାନଙ୍କୁ ଓଡ଼ିଆ ମମି ପୁରା ଲାଇଭ୍ ଅପଡେଟ୍ ଦଉଛି। ମୁଁ ପୁରା ଦେଖନ୍ତୁ ପୁରା ଜୋତା ଫୋତା ସକ୍ସ ପିନ୍ଧିକି ସକାଳୁ ଉଠିକି ଦୌଡ଼ିକି ଆସିଛି ବାତ୍ୟାର ଅପଡେଟ୍ ଦେବି ବୋଲି। ଆଉ ଏଇଟା ହେଉଛି ଆମ ଗାଁର ଦୃଶ୍ୟ, ସମସ୍ତଙ୍କ କବାଟ ଫବାଟ ପୁରା ବନ୍ଦ ଅଛି, ସବୁ ପୁରା ଶୋଇଛନ୍ତି। ତ ଏଇଭଳିଆ ଭାବରେ ବାତ୍ୟା ଆମର ଚାଲିଛି, ଆଉ ସବୁ କିଛି ନର୍ମାଲ। ତ ଏବେ ମୁଁ ଛାତ ଉପରୁ ପଳେଇ ଆସିଛି, ଦାଣ୍ଡରେ ଅଛି, ଚାଲି ଚାଲି ଯାଉଛି। ତ ଏବେ ମୁଁ ଛାତ ଉପରୁ ପଳେଇ ଆସିଛି ତଳକୁ, ଆଉ ଦାଣ୍ଡରେ ଚାଲି ଚାଲି ଯାଉଛି। ସକାଳୁ ଟିକେ ମର୍ଣ୍ଣିଂ ୱାକ୍ କରୁଛି। କିନ୍ତୁ ଜିନିଷଟା ହେଉଛି ଏଇଆ, ବାତ୍ୟା ଫାତ୍ୟା କିଛି ନାହିଁ। 99 ମସିହାର ଯେଉଁ 1999ର ଯେଉଁ ବାତ୍ୟା ହେଇଥିଲା, ତା ଆଗରେ ବାତ୍ୟା କିଛି ନୁହଁ, ପୁରା ଗୋଟେ ମାନେ ଫୁସ୍ ଆମେ କହିପାରିବା, ସାଇକ୍ଲୋନଟା ପୁରା ଫୁସ୍ ହେଇଗଲା। ଆଉ ଯଦି 99 ଭଳିଆ ଏଇଟା ବାତ୍ୟା ହେଇଥାନ୍ତା ନା, ମୁଁ ପୁରା ଉଡ଼ିକି ଯାଇକି, ମୁଁ ଆଉ ମୋ ଛତା ଆମେ ପୁରା ଉଡ଼ିକି ଯାଇକି ଆପଣମାନେ ଯେଉଁ ଜାଗାରୁ ମୋତେ ଦେଖୁଛନ୍ତି ଆମେ ଯାଇ ସେଇ ଜାଗାରେ ପଡ଼ିଥାନ୍ତୁ, ଆଉ ଆପଣମାନେ ମୋତେ ଟେକି ଟେକି ଆଣିକି ବାତ୍ୟା ଛାଡ଼ିଲା ପରେ ଆଣିକି ମୋ ଘରେ ମୋତେ ଛାଡ଼ିକି ଯାଇଥାନ୍ତେ। ଟିକେ ଟିକେ ପବନ ଦେଉଛି, ଆଉ ଛତା ଫତା ହଲିଆ ଷ୍ଟାର୍ଟ ହେଇଗଲେ। ଏବେ ମୁଁ ଚାଲିଲି ଆମ ଘରକୁ।
ଚାଲି ଆମ ଘରକୁ ଯିବି, ଆଉ ଥରେ ଶୋଇପଡ଼ିବା। ଆଉ ଓଳାଓଳି ସରିଯାଇଛି, ଆଉ ତ କିଛି କାମ ନାହିଁ, ଖାଲି ଶୋଇବା କଥା। ଆଉ ତ ଆଉ ଗୋଟେ ଜିନିଷ ହେଉଛି ଆମର ଏଇଠିକାର ଗୋଟେ ଡିମେରିଟ୍, ବାତ୍ୟା ହଉ କି ନ ହଉ ଆମର ଏଇଠିକାର ଲାଇନ୍ ବାଲା ରାତି ଅଧରୁ ଲାଇନ୍ କାଟିକି ଶୋଇପଡ଼ିବେ। ମୁଁ ଜାଣିପାରୁନି, ବାତ୍ୟା ତ ଆମର ଏଇଠି ବି ହେଉଛି, ଏରସମାରେ ହେଉଛି, ବାତ୍ୟା ତ ପାରାଦୀପରେ ହେଉଛି, ବାତ୍ୟା ତ ଭୁବନେଶ୍ୱର କହିଥିଲା ଖୋର୍ଦ୍ଧା ଫୋର୍ଦ୍ଧା ଏରିଆ, ବାତ୍ୟା ତ ପୁରୀରେ ବି ହେଉଛି, ତ ସେଇଠି ଲାଇନ୍ ଯାଉନି। ମୁଁ ଜାଣିପାରୁନି ଏରସମା ଏରିଆରେ, ପାରାଦୀପ ଏରସମା ଏରିଆରେ ସ୍ପେଶିଆଲି ଲାଇନ୍ କାହିଁ ପଳଉଛି। କରେଣ୍ଟଟା ଏଇଠି ପଳେଇବ, ଆମ ଘର ପାଖରୁ ମାନେ 2 କିଲୋମିଟର ଦୂରରେ ସେଇଠି ସବୁ କରେଣ୍ଟ ଥିବ, ତାଙ୍କର ଅଲଗା ଏରିଆରୁ ଆସିଛି, ଆମର ଅଲଗା ଏରିଆ। କିନ୍ତୁ ଏଇଟା ହେଉଛି ମାନେ ଏତେ ବିରକ୍ତ ଲାଗେ ମୋତେ ବେଳେବେଳେ, ମାନେ କିଛି ନଥିବ, ଖାଲି ନର୍ମାଲ ବର୍ଷା ଟିକେ ହେଉଥିବ, କରେଣ୍ଟ ପଳେଇବ। କ'ଣ ଭୁବନେଶ୍ୱରରେ ବର୍ଷା ହଉନି ନା ପୁରୀରେ ବର୍ଷା ହଉନି? ସେଇଠି କେମିତି 24/7 କରେଣ୍ଟ ରହୁଛି ମୁଁ ଜାଣିପାରୁନି। ପାରାଦୀପ ବି ସେଇଆ, ପାରାଦୀପ ମେ ବି ଇଣ୍ଡଷ୍ଟ୍ରିଆଲ ଏରିଆରେ ଆସୁଛି, ତା ବୋଲି କ'ଣ ଇଣ୍ଡଷ୍ଟ୍ରିଆଲ ଏରିଆ ବୋଲି କ'ଣ ବାତ୍ୟା ବନ୍ୟା କିଛି ନାହିଁ? ଏଇଠି ଖାଲି ବାତ୍ୟା ବନ୍ୟାର ଇଫେକ୍ଟ ଅଛି, ସେଇଠି କିଛି ନାହିଁ। ସାଙ୍ଗେ ସାଙ୍ଗେ ଟିକେ କ'ଣ ଆନାଉନ୍ସ କରିବ କି ନାହିଁ, କରେଣ୍ଟ କାଟିଦେବେ, ତାଙ୍କର ସେ ଆରାମରେ ଶୋଇପଡ଼ିବ। ଆଉ ବିରକ୍ତ ଲାଗେ ବେଳେବେଳେ। ନର୍ମାଲ ବର୍ଷା ହେଉଛି, ଆପଣମାନେ ବିଶ୍ୱାସ କରିବେ, ନର୍ମାଲ ବର୍ଷା ଦିନେ ଯେମିତି ବର୍ଷା ତାଠୁ ବି ଆହୁରି କମ୍ ବର୍ଷା, କିନ୍ତୁ କରେଣ୍ଟ ନାହିଁ। ଆଉ ଏଇଠି ମୋର ଗୋଟେ ଏତେ ବଡ଼ ଗୋଟେ କ'ଣ ହେଇକି ପୁରା ପିମ୍ପଲ ଛୋଟିଆଟେ ଗୋଟେ କ'ଣ ହେଇଥିଲା, ଏଇଠି ବି ଗୋଟେ କ'ଣ ହେଇଯାଇଛି, ଏଇଠି ଗୋଟେ ଛୋଟଟେ ଗୋଟେ ହେଇଥିଲା, ମୁଁ ତାକୁ ତାଡ଼ି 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 ପୁରା ଖେଞ୍ଚି ଖେଞ୍ଚି ଏଇଟାକୁ ବଡ଼ କରିଦେଇଛି। ଆଉ ଗାଲଟା ପୁରା ଏଇଠି ଗୋଟେ କଳା ଯାଇ, ଏଇଠି ଗୋଟେ କଳା ଯାଇ, ଏଠି ଆଉ ଗୋଟେ ହେଇଯିବ ଯଦି ସରିଗଲା କଥା। ଗାଲଟା ଉ ହେଇଯାଇଛି। ଆଉ ସୁନି ମୁନି ସକାଳୁ ଉଠିକି ଜ୍ୟାକେଟ ଫ୍ୟାକେଟ ପିନ୍ଧିକି ଛିଡା ହେଇଛି। ଆଉ କି ହାଚା ମୋ ଝିଅରେ, କି ହାଚା ହାଚା। ବାତ୍ୟା ଆସିଗଲା? କଣ ଆସିଗଲା ଧନ? ବାତ୍ୟା, ସାଇକ୍ଲୋନ। ଏବେ ମୋର ସକାଳର ବ୍ରେକଫାଷ୍ଟ ରେଡି, ଯୋଉଟାକି ହେଉଛି ରୁଟି କ୍ଷୀର, ମୋର ଅଲ୍ ଟାଇମ୍ ଫେଭରାଇଟ୍। ମାନେ ମୋତେ ନା ପୁରା ହେଲ୍ଦି ଖାଇବା, ଦେଶୀ ଖାଇବା ଭଲ ଲାଗେ। ରୁଟି କ୍ଷୀର, ଚୁଡ଼ା ଦହି, କଦଳୀ। ପ୍ରଥମେ ଆଗ ପେଟଟା ପୂଜା କରିଦିଏ ନିଜର, ତାପରେ ଅନ୍ୟମାନଙ୍କ ପେଟ ପୂଜା କରିବା କଥା ଚିନ୍ତା କରିବି। ଆଉ ସୁନି ମୁନି ବି ରୁଟି କ୍ଷୀର ଖାଇଦେଇ ଦାଦାଙ୍କ ଘର ଆଡ଼େ ଯାଇଛି, ଯାଉଛି ବି ନହେଲେ ତାକୁ ନେଇକି ପଳେଇ ଆସିବି, ଆସିକି ରୋଷେଇ ହବ। ଖରାବେଳେ ମୁଁ ଏ ଭିଡ଼ିଓଟା ରେକର୍ଡ଼ କରୁଛି, ପବନଟା ଟିକେ ଟିକେ ବହିବା ଷ୍ଟାର୍ଟ ହେଇଗଲାଣି, ପାଗ ପୁରା ମେଘୁଆ ରଖିଛି। ତ ସକାଳେ ଯେଉଁ ଆପଣମାନଙ୍କୁ ଦେଖାଉଥିଲି ସେ ସମୟରେ ଗଛପତ୍ର ହଲୁନଥିଲା, କିନ୍ତୁ ଏବେ ପୁରା ଗଛପତ୍ର ହଲାହଲି ଷ୍ଟାର୍ଟ ହେଇଗଲାଣି। ନଡ଼ିଆ ଗଛ ଦେଖନ୍ତୁ, ଏତିକି ରେଟ୍ରେ ହଲୁଛି, ବେଶୀ ନାହିଁ, ନର୍ମାଲ ଯେମିତି ବର୍ଷା ଦିନେ ବର୍ଷା ହୁଏ ଆଉ ଟିକେ ଝଡ଼ଫଡ଼ ହେଇଯାଏ, ସେଇଭଳିଆ ହଲାହଲି ଚାଲିଛି। ଗଛପତ୍ର ସେଇଭଳିଆ ହଲୁଛନ୍ତି, ବେଶୀ ଜୋରରେ ତ ବିଲକୁଲ ବି ନୁହଁ। ଦେଖନ୍ତୁ, ଏଇଟା ହେଉଛି ବାତ୍ୟାର ଦୃଶ୍ୟ, ପୁରା ଏରସମା ଏରିଆରୁ ଆପଣମାନେ ଦେଖୁଛନ୍ତି। ତ ଦେଖନ୍ତୁ, ମୋ ପଛପଟେ ଗଛ ଫଛ ଗୁଡ଼ାକ ପୁରା ହଲାହଲି ହେଇକି ଟିକେ ସୁ ସୁ ଗର୍ଜନ କରୁଛନ୍ତି। ସେମାନେ ବି ଦେଖେଇବେ ନା ଆମେ ବାତ୍ୟାରେ ମାନେ ଏମିତି ସବୁ ପୁରା ଆମର ତାକତକୁ ଦେଖ। କିନ୍ତୁ ଆମେ ମଣିଷମାନେ ପୁରା ଟିଭି ନ୍ୟୁଜରେ ପୁରା ପ୍ରଚାର କରିକି ବାତ୍ୟାଟାକୁ ପୁରା ଦବେଇ ଦେଲୁ। ତୁ ଗୋଟେ କ'ଣ ଆମକୁ ଗୋଟେ ଡରେଇକି ରଖିବୁ? 99ରେ ହେଲୁ ବାସ୍ ହେଲୁ, ସେତିକି, ଆଉ ବେଶୀ ବକ ବକ ହବା ଦରକାର ନାହିଁ, ଜାପଳା। ଆମେ ସବୁ ଏମିତି କହି ତାକୁ ବାତ୍ୟାଟାକୁ ଭଗେଇ ଦେଇଛୁ। ବାତ୍ୟା ବର୍ତ୍ତମାନ କିଛି ନାହିଁ, କିନ୍ତୁ ଗଛମାନେ ତାଙ୍କ କରାମତି ଦେଖାଉଛନ୍ତି ଆଉ ଟିକେ ହଲାହଲି ହଉଛନ୍ତି। ଆଉ ମୋତେ ଥଣ୍ଡା ଲାଗିଲାଣି, ମୁଁ ଚାଲିଲି ଏବେ ଘରକୁ ରୋଷେଇ କରିବି।